ଏକବିଂଶତମ ବଲାଙ୍ଗିର ଲୋକ ଉତ୍ସବ ଉଦଘାଟିତ। ଏକବିଂଶତମ ବଲାଙ୍ଗିର ଲୋକ ଉତ୍ସବକୁ ମୁଖ୍ୟଅତିଥି ବଲାଙ୍ଗିର ଲୋକ ସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ଦ୍ୱାରା ପାରମ୍ପରିକ ରୀତିରେ ଉଦଘାଟିତ ହୋଇଛି। ଚାରିଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବର ପ୍ରଥମ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ ସଭା ଜିଲ୍ଲାପାଳ ତଥା ଲୋକ ଉତ୍ସବ ସମିତି ଅଧ୍ୟକ୍ଷ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ଶ୍ୱେତାସ୍ନିଗ୍ଧା ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗିର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ବିଶିଷ୍ଟ ସଙ୍ଗୀତ ସାଧକ ଶଙ୍କର ପ୍ରଧାନ ଯୋଗ ଦେଇଥିବା ବେଳେ ଅତିଥି କଳାକାର ଭାବେ ଲୀଳା ଓ ମଞ୍ଚ ନାଟକର ବରିଷ୍ଠ ନିର୍ଦ୍ଦେଶକ ତଥା ଅଭିନେତା ସୁଧାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଲୋକ ଉତ୍ସବର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ମଞ୍ଚ ତଥା ସିନେ କଳାକାର ବ୍ରହ୍ମାନନ୍ଦ ବଂଛୋରଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏକବିଂଶତମ ଲୋକ ଉତ୍ସବ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସ୍ମାରିକା କମିଟି ସହ ଅଧ୍ୟକ୍ଷ ସମ୍ପାଦକ ସନ୍ଦୀପ କୁମାର ସଂଯୋଜନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମି ରଞ୍ଜନ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଂସ୍କୃତିକ ସଭା ପୂର୍ବରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପଲ୍ଲୀଶ୍ରୀ ମେଳା ଓ ଅନ୍ୟାନ୍ୟ ବ୍ୟବସାୟିକ ବିପଣୀ କେନ୍ଦ୍ରଗୁଡ଼ିକ ଉଦ୍ଘାଟିତ ହୋଇଥିଲା। ସାଂସ୍କୃତିକ ସଭା ପରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା।
20ରୁ 24 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ ସେଥିରେ ପଲ୍ଲୀଶ୍ରୀ ମେଳା ମଧ୍ୟ ରହିଛି ଏବଂ ହସ୍ତଶିଳ୍ପ ମେଳା ଏବଂ ହକିର ଲାଇଭ୍ ଟେଲିକାଷ୍ଟ ମଧ୍ୟ ଦେଖାଯାଉଛି। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ, ପ୍ରତ୍ୟେକଟି ଗ୍ରାମାଞ୍ଚଳରୁ ଆମେ ଟିମ୍ ସେମାନଙ୍କୁ ଚୟନ କରିକି ତାଙ୍କୁ ଡକାଯାଇଛି। ବହୁତ ଭଲ ଭାବରେ ବଡ଼ ଆକାରରେ ଲୋକ ଉତ୍ସବ କରାଯାଉଛି। ବଜେଟ୍ ମଧ୍ୟ ଆମେ 2ରୁ 2.5 ଗୁଣ, ପ୍ରଥମ ୟା ଆଗରୁ ଯେନ୍ ଲୋକ ଉତ୍ସବ ହେଇଥିଲା ତାଠୁ 2ରୁ 2.5 ଗୁଣ କରିକି ବଜେଟ୍ ମଧ୍ୟ କରାଯାଇଛି। ଷ୍ଟାର ନାଇଟ୍ ମଧ୍ୟ ଗୋଟେ କରାଯାଇଛି, ଯେହେତୁ ୟୁଥ୍ ମାନଙ୍କର ବହୁତ ଲୋକମାନଙ୍କର ବି ଡିମାଣ୍ଡ ଥିଲା, ଲାଷ୍ଟ ଦିନରେ ଗୋଟେ ଷ୍ଟାର ନାଇଟ୍ ମଧ୍ୟ କରାଯାଇଛି। ଆଉ ଡେଫିନେଟଲି ବଲାଙ୍ଗୀରର କଳା ସଂସ୍କୃତି ଗୋଟେ ନିଜର ପରିଚୟ ଅଛି, ଭିନ୍ନ ପରିଚୟ ଅଛି, ତାକୁ ନେଇ କରିକି ଲୋକମାନେ ବହୁତ ଉତ୍ସାହିତ। ଆମେ ଆଶା କରୁଛୁ ଯେ ଲୋକମାନଙ୍କର ସହଯୋଗରୁ, ଭଲ ପାଇବାରୁ ବହୁତ ଆମର ବହୁତ ଉତ୍ସାହିତ ହେବେ କଳାକାରମାନେ ଏବଂ ଭଲ ଗୋଟେ ଅନୁଭୂତି ହେଇକରିକି। ସେଟା ଆମେ ଶୁଣିବାକୁ ପାଇଥିଲି ଯେ ଚା ପିଇବୁ ଫୁକି ଫୁକି, ପାନ ଖାଇବୁ କଲେ, ଆଉ ଯେତିକି ବି ନାଚ ଗୀତ ବଜା ବଜାବୁ ବଜା ସବୁ ବଲାଙ୍ଗୀର ତଲେ।
ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।